ଜ୍ୱରରେ କମ୍ପୁଛି ଶ୍ରୀଅଙ୍ଗ। ଟିକିଏ ଉପଶମ ପାଇଁ ଚାଲିଛି ଅନେକ ଉପଚାର। ବ୍ରହ୍ମାଣ୍ଡର ବଡ଼ ବୈଦ ଏବେ ଜ୍ୱରରେ ପୀଡ଼ିତ। ନାନାବିଧି ଉପଚାରରେ ସେବାୟତମାନେ କରୁଛନ୍ତି ଗୁପ୍ତ ସେବା, କିନ୍ତୁ ଏଯାବତ୍ ସୁସ୍ଥ ହୋଇନାହାନ୍ତି ବ୍ରହ୍ମାଣ୍ଡ ଗୋସାଇଁ। ଟିକିଏ ଗୁଳୁଗୁଳିରୁ ରକ୍ଷା ପାଇଁ ପ୍ରଥମେ ଚନ୍ଦନ ଚାପ ଖେଳିଲେ, ପରେ ସ୍ନାନବେଦୀରେ 108 ଗରା ଜଳରେ ସ୍ନାନ କଲା ପରେ ଏବେ ଜ୍ୱରରେ ମହାପ୍ରଭୁ। କେବଳ ପ୍ରଭୁ ଜଗନ୍ନାଥ ନୁହନ୍ତି, ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନକୁ ମଧ୍ୟ ଏବେ ପ୍ରବଳ ଜ୍ୱର। ଶ୍ରୀଜୀଉମାନଙ୍କୁ ଅଣସର ପିଣ୍ଡିରେ ଏବେ ଦଇତା ସେବାୟତମାନଙ୍କ ଦ୍ୱାରା ଚାଲିଛି ଦଶମୂଳ ମହୌଷଧିର ଉପଚାର। 60 ପଉଟି ଖାଉଥିବା ବଡ଼ଖିଆ ଠାକୁର ଖାଦ୍ୟକୁ ମୁରୁଛି ଶୋଇଛନ୍ତି। ଦେହଟା ବି ବିନ୍ଧା ଛିଟିକା ହେଉଛି। ଏଥିରୁ ଟିକିଏ ଆଶ୍ୱସ୍ତି ପାଇଁ ଦିନକ ପୂର୍ବରୁ ବଡ଼ ଓଡ଼ିଆ ମଠରୁ ଫୁଲୁରି ତେଲ ଯାଇ ଶ୍ରୀଅଙ୍ଗରେ ମାଲିସ ହୋଇଥିଲା। ଏହାପରେ ଟିକିଏ ଉପଶମ ମିଳିଛି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ଓଷ ଖାଇ ଖାଇ ପାଟି ପିତା ହୋଇଯାଇଛି ବୋଲି ମହାପ୍ରଭୁଙ୍କ ମାମୁଁ ଘରୁ ଆସିଛି ଫଳ ଭାର। ସେଓ, କମଳା, ପିଜୁଳି, ଡାଳିମ୍ବ ଇତ୍ୟାଦି ନାନା ରକମର ଫଳ ଆସିଛି ବଡ଼ଖିଆଙ୍କ ପାଇଁ। ଶଗଡ଼ିରେ ଅତି ଯତ୍ନ ସହକାରେ ଶ୍ରୀକ୍ଷେତ୍ରକୁ ଏସବୁ ପଠାଇଛି କାକଟପୁରର ଦେଉଳି ମଠ। ଫୁଲୁରି ତେଲ ମାଲିସ ପରେ ଶ୍ରୀଜୀଉମାନଙ୍କ ନିକଟରେ କେବଳ ଫଳମୂଳ ଏବଂ ବନ ମହୌଷଧି ପ୍ରସାଦ ଭାବରେ ଲାଗି କରାଯାଇଥାଏ। ସେଥିପାଇଁ କାହିଁ କେଉଁ ଆବାହମାନ କାଳରୁ ପ୍ରାଚୀ ଉପତ୍ୟକାରେ ରହିଥିବା ବିଭିନ୍ନ ମଠ ଏବଂ ମନ୍ଦିରମାନଙ୍କରୁ ମହାପ୍ରଭୁଙ୍କ ପାଇଁ ଯାଇଥାଏ ଅଣସର ଫଳଭାର। ଏହି ପରମ୍ପରା ବହୁତ ପ୍ରାଚୀନ ଏବଂ ପାରମ୍ପରିକ ହୋଇଥିବା ବେଳେ କାଳକ୍ରମେ ତାହା ହଜି ହଜି ଯାଇଥିଲା। କିନ୍ତୁ କାକଟପୁରର କେତେକ ଜଗନ୍ନାଥ ପ୍ରେମୀ ଏବଂ ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ଉଦ୍ୟମରେ 1992 ମସିହାଠାରୁ ପ୍ରାଚୀ ତଟର ଏକାଧିକ ମଠ ଏବଂ ମନ୍ଦିରରୁ ମହାପ୍ରଭୁଙ୍କ ଅଣସର ସମୟରେ ଶ୍ରୀକ୍ଷେତ୍ରକୁ ଅଣସର ଫଳଭାର ଏବଂ ଅଷ୍ଟମୀ ପୋଢ଼ୁଆଁ ପାଟବସ୍ତ୍ର ପଠାଯାଉଛି। ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହଙ୍କ ଏନ୍ତୁଡ଼ିଶାଳ ଭାବେ ପରିଚିତ ଥିବା ଦେଉଳି ମଠଠାରୁ ପାରମ୍ପରିକ ଶଗଡ଼ ଯୋଗେ ଶ୍ରୀକ୍ଷେତ୍ର ଅଭିମୁଖେ ଅଣସର ଫଳଭାର ଯାଇଛି। ଏହି ଅଣସର ଫଳଭାରକୁ ଏକ ଶଗଡ଼ ଗାଡ଼ିରେ ରଖାଯାଇ ଦେଉଳି ମଠଠାରେ ବନ୍ଦାପନା କରାଯାଇ ହରିନାମ ସଂକୀର୍ତ୍ତନ ଧ୍ୱନିରେ ପ୍ରକମ୍ପିତ ହେବା ସହିତ ହରିବୋଲ ହୁଳହୁଳି ସହିତ ଜୟ ଜଗନ୍ନାଥ ଧ୍ୱନିରେ ଶ୍ରଦ୍ଧାଳୁମାନଙ୍କ ସହାୟତାରେ ଶ୍ରୀକ୍ଷେତ୍ର ଅଭିମୁଖେ ଗଡ଼ିଛି।
ଦେଉଳି ମଠ ହେଉଛି ଜଗନ୍ନାଥଙ୍କ ଲୀଳାକ୍ଷେତ୍ର। ନବକଳେବର ସମୟରେ ଏଇଠି ତପସ୍ୟା କଲେ ଏଇଠୁ ଜଗନ୍ନାଥଙ୍କର ଦାରୁ ମିଳେ। ତେଣୁ ଇଏ ତାଙ୍କ ଏନ୍ତୁଡ଼ିଶାଳ। ତେଣୁ ଏ ଜାଗାରୁ ଜଗନ୍ନାଥ ଯେତେବେଳେ ଅଣସର ଜ୍ୱରରେ ପଡ଼ିଛନ୍ତି, ଆଗେ ଏଠି ଯେଉଁ ସାଧୁ ସନ୍ଥ ସନ୍ନ୍ୟାସୀମାନେ ପ୍ରାଚୀ କୂଳରେ ସବୁ ମଠରେ ପ୍ରାୟ ଅଣସର ଫଳଭାର ଏକାଠି କରି ନେଇ ଜଗନ୍ନାଥଙ୍କ ପାଇଁ ପହଞ୍ଚଉଥିଲେ। ଫଳଭାର ସହିତ ଯାଉଥିଲା ବନୌଷଧି ଭାର, ଯେଉଁ ଦଶମୂଳ ମୋଦକ ଜଗନ୍ନାଥ ଖାଇବେ, ସେ ବି ଏ ପ୍ରାଚୀ କୂଳରେ ଯାଉଥିଲା। ତେଣୁ ସେ ଧୀରେ ଧୀରେ ଉଜୁଡ଼ିଗଲା। ତେଣୁ 1992 ମସିହାରେ ଆମେ ଗୋଟେ ଚିନ୍ତା କଲୁ ଯେ ଏ ପ୍ରକାର ଏତେ ବଡ଼ ସେବା ଜଗନ୍ନାଥଙ୍କର ବନ୍ଦ ହେଇଯିବ, ବାଧିବ। ଭକ୍ତମାନଙ୍କ ସହିତ ଆଲୋଚନା କଲୁ, ସମସ୍ତେ ରାଜି ହେଲେ, ଆଜ୍ଞା ଆମେ ପଠେଇବା। ତେଣୁ ଦେଉଳି ମଠରୁ ଯେଉଁ ଅଣସର ଫଳଭାର ଯାଉଛି, ବିଶ୍ୱାମିତ୍ର ମଠରୁ ଯାଉଛି, ମାଧବ ମନ୍ଦିର ଯାଉଛି, ସେ ସମୟରେ ପ୍ରଥମେ ଆରମ୍ଭ ହେଲା। ଏବଂ ଆମର ଯେଉଁ 2015 ମସିହାରେ ହେଲା ନବକଳେବର ଯାତ୍ରା ଏଠି ଆରମ୍ଭ ହେଇଗଲା, ସେ ସମୟରେ ଏଟାକୁ ଆମେ ଅଧିକ କ୍ରିୟାଶୀଳ କରେଇଦେଲୁ ଭକ୍ତମାନଙ୍କର। କାରଣ ଠାକୁର ଆମେ ଗୋଟେ ବନ୍ଧୁ ଘରେ ଯେତେବେଳେ ପଡ଼ିଛି, ବିପଦରେ ପଡ଼ିଛି, ତା ଦେହ କାହାର ଖରାପ ଅଛି, ତେଣୁ ଆମେ ଯେମିତି ଗୋଟେ କିଛି ପଥି 5 ଜଣ ନେଇକି ଯାଇ ପହଞ୍ଚି ଯାଉ, କିନ୍ତୁ ମହାପ୍ରଭୁ ଓଡ଼ିଆ, ପ୍ରତି ଓଡ଼ିଆ ଘରର ସେ ହେଉଛନ୍ତି ମୁରବୀ, ତାଙ୍କୁ ନ ଡାକିଲେ କିଛି ଜଗତରେ ହେଇପାରିବ ନାହିଁ। ଆମେ ଯାହା ମଙ୍ଗଳ କାର୍ଯ୍ୟ କରିବା, ପ୍ରଥମେ ଜଗନ୍ନାଥଙ୍କୁ ଗୁଆ ମହାପ୍ରସାଦ ନେଇକରି ବନ୍ଧୁ ଘରେ ଦେବା। ପଚାରନ୍ତି, ଗୁଆ ମହାପ୍ରସାଦ ଚଳିଲେଣି ନା? ହଁ। ତେଣୁ ମହାପ୍ରଭୁଙ୍କର ଏ ମାନବୀୟ ଲୀଳା, ଏ ଲୀଳା ଆମେ ଯେମିତି ବନ୍ଧୁ ଘରେ କରୁଛେ, ପ୍ରଭୁ ଆମ ପ୍ରତ୍ୟେକ ଓଡ଼ିଆର ହେଉଛନ୍ତି ବନ୍ଧୁ ଆଉ ଘରର ମୁରବୀ। ତାଙ୍କୁ ଜ୍ୱର ହେଇଛି, ଆମେ ନିଶ୍ଚିନ୍ତ ପଥି ପାଞ୍ଚ ଯୋଗାଡ଼ କରି ପଠେଇବା। ଏ ପରମ୍ପରାକୁ ଆମେ ଆଜି ଯାଏ ବଞ୍ଚେଇକି ରଖିଛୁ।
ଶଗଡ଼ ଗାଡ଼ିରେ ଅଣସର ଫଳଭାର ଯାଉଥିବା ସମୟରେ କାକଟପୁର ଅଞ୍ଚଳର ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ନିଜ ବାଡ଼ି ବଗିଚାରେ ପଣସ, ଆମ୍ବ, କଦଳୀ, ନଡ଼ିଆ, ସପୁରୀ, ପଇଡ଼, ତୁଳସୀ, ପଦ୍ମଫୁଲକୁ ଆଣି ବଳଦ ଗାଡ଼ିରେ ରଖିଛନ୍ତି। ଶଗଡ଼ିକୁ ମୁଣ୍ଡ ଲଗାଇ କହିଛନ୍ତି, ମହାପ୍ରଭୁ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ, ସଂସାରଟା ସାରା ଲୋକ ଅପେକ୍ଷା କରି ରହିଛନ୍ତି। ରଥରେ ଆସି ସମସ୍ତଙ୍କୁ ଦର୍ଶନ ଦେଇ ପାତକ ନାଶନ କରନ୍ତୁ।
ଦେଉଳି ମଠରୁ ଗୋଟେ ଅନନ୍ୟ ପରମ୍ପରା, ଶ୍ରୀକ୍ଷେତ୍ରକୁ, ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ଏ ଯେଉଁ ଫଳଭାର ଯିବା।
ଦେଉଳି ମଠ ହେଉଛି ପ୍ରଭୁ ଜଗନ୍ନାଥଙ୍କର ତଥା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଣବସର, ଆମ ଯେଉଁ ନବକଳେବର ଲୀଳାସ୍ଥଳୀ। ତେଣୁ ଏଇ ଅଣବସର ସମୟରେ ଯେହେତୁ ଭଣଜାକୁ ଜ୍ୱର ହେଇଛି, ମାତୃକ୍ଷେତ୍ର ହେଉଛି ଏଇ ମାମୁଁଘର କ୍ଷେତ୍ର, ଏଇ ପ୍ରାଚୀ କ୍ଷେତ୍ର। ତେଣୁ ଦେଉଳି ମଠରୁ ଗୋଟେ ଶଗଡ଼ରେ ଭକ୍ତମାନେ ବିଭିନ୍ନ ପ୍ରକାର ଫଳ, ଫୁଲ ଆଉ ତୁଳସୀ ଏ ଭାର ପ୍ରଭୁ ଜଗନ୍ନାଥ ପାଖକୁ ପଠାଉଛନ୍ତି। ଏଇଟା ଆବାହମାନ କାଳରୁ, ବହୁତ କାଳରୁ ଚାଲି ଆସିଥିଲା। ଯେହେତୁ ପ୍ରାଚୀ ସଂସ୍କୃତି ସାଙ୍ଗରେ ଜଗନ୍ନାଥ ସଂସ୍କୃତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଆଉ ଏ ମଠ ଗୁଡ଼ା ସିଧାସଳଖ ଯେହେତୁ ପ୍ରାଚୀ କୂଳର ଯେଉଁ ମଠ ଗୁଡ଼ା ଅଛି, ସେମାନେ ଜଗନ୍ନାଥଙ୍କ ମନ୍ଦିର ଅଣ୍ଡରରେ। ଆଜି ବି ବହୁତ ସାରା ମଠର ଶହ ଶହ ଏକର ସମ୍ପତ୍ତି, ଶ୍ରୀ ଜଗନ୍ନାଥଙ୍କର ଅମୃତ ମଣୋହି ସମ୍ପତ୍ତି ଯେଉଁଗୁଡ଼ାକି ମଠମାନଙ୍କ ନାଁରେ ଅଛି, କିନ୍ତୁ ଆଗରୁ ଧାନ, ଚାଉଳ, ଚୁଡ଼ା, ପଦ୍ମ ଫୁଲ, ଦୟଣା, ତୁଳସୀ ଏସବୁ ଯାଉଥିଲା। ଧୀରେ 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 କାଳକ୍ରମେ ସେ ଲୋପ ପାଇଗଲା। ଆଜି ଜଗନ୍ନାଥ ମନ୍ଦିରରେ ସବୁ କିଣା ହେଇକି ଭୋଗ ଲାଗୁଛି। କିନ୍ତୁ ଆଜି ବି ଯେଉଁ ପ୍ରାଚୀ କୂଳରେ ଯେଉଁ ସବୁ ଶହ ଶହ ଏକର ସମ୍ପତ୍ତି ଅଛି ଜଗନ୍ନାଥଙ୍କର, ତାର ପୁନରୁଦ୍ଧାର ହେଇପାରୁନି। ତ କଥା ହେଉଛି କେବଳ କିଣା ଜିନିଷରେ ହିଁ ଜଗନ୍ନାଥଙ୍କୁ ଭୋଗ ଲାଗି ହେଉଛି। ତେଣୁ ନିହାତି ରୂପେ ସରକାର ଆଗ ଏ ଜମି ଗୁଡ଼ା ଉଦ୍ଧାର କରି, ମଠ ମନ୍ଦିର ଏସବୁ ଉଦ୍ଧାର କରିକି ଜଗନ୍ନାଥ ସାଙ୍ଗରେ ଆମର ଯେଉଁ ସମ୍ପର୍କଟା, ସେଇଟା କେବଳ ନବକଳେବର ଭିତରେ ସୀମିତ ନ ରହୁ। ସେ ଯେମିତି ଆଗରୁ ଥିଲା ବିଭିନ୍ନ ମଠକାଟ ସାଙ୍ଗରେ ସମ୍ପର୍କ, ତାକୁ ଉଜ୍ଜୀବିତ କରିବାକୁ ପ୍ରାଚୀ ସଂସ୍କୃତି ପରିଷଦ ତରଫରୁ ଚେଷ୍ଟା କରାଯାଉଛି।
ଯେଉଁଭଳି କେହି ବନ୍ଧୁବାନ୍ଧବଙ୍କ ଦେହ ଖରାପ ହେଲେ ଅନ୍ୟ ବନ୍ଧୁମାନେ ହାତରେ ଫଳମୂଳ ଧରି ବନ୍ଧୁ ଦ୍ୱାରକୁ ଦୌଡ଼ି ଆସିଥାନ୍ତି ଓ ଭଲମନ୍ଦ କଥା ପଚାରି ବୁଝିଥାନ୍ତି, ସେହିପରି କୋଟି ଓଡ଼ିଆର ପ୍ରାଣର ଠାକୁରଙ୍କ ଦେହ ଭଲ ନଥିବା ଜାଣିଲା ପରେ କୋଉ ଓଡ଼ିଆ ଧୈର୍ଯ୍ୟ ଧରି ରହିବ? ସେହି ବନ୍ଧୁର ଭାବ ନେଇ, ସେହି ଭକ୍ତି ଭାବ ନେଇ ଆଜି ଦେଉଳି ମଠରୁ ଶ୍ରଦ୍ଧାଳୁମାନେ ନେଇଯାଇଛନ୍ତି ଅଣସର ଫଳଭାର। ଏହି ଫଳଭାର ଶଗଡ଼ ଗାଡ଼ିଟି ରାଜରାସ୍ତାରେ ଯାଉଥିବା ବେଳେ ଶ୍ରଦ୍ଧାଳୁମାନେ ଶଗଡ଼ ଆଗରେ ନାଚି ଯାଉଛନ୍ତି। ଭକ୍ତମାନେ ଶ୍ରଦ୍ଧାର ସହ ଆଣିଥିବା ବାଡ଼ିର ଫଳକୁ କାଳିଆ ଠାକୁର ନିଶ୍ଚିନ୍ତ ଖାଇବେ ଆଉ ତାଙ୍କର ଜ୍ୱର ଭଲ ହୋଇ ରଥଯାତ୍ରାରେ ଜଗତବାସୀଙ୍କୁ ଦର୍ଶନ ଦେବେ ବୋଲି ଶ୍ରଦ୍ଧାର ସହ କହିଛନ୍ତି।
ଏ ଯେଉଁ ଫଳ ଭାର ଯାଉଛି ଦେଉଳି ମଠରୁ, ବାସ୍ତବିକ ଦେଉଳି ମଠ ହେଉଛି ଜଗନ୍ନାଥଙ୍କର ଦାରୁବ୍ରହ୍ମ କ୍ଷେତ୍ର। ଦାରୁ ଏବଂ 1992 ମସିହାରୁ ଆମେ ପ୍ରାୟ ଏକଥା ଜାରି ରଖିଛୁ, କିନ୍ତୁ ମଝିରେ ବନ୍ଦ ହେଇଯାଇଥିଲା। ଏବେ କିନ୍ତୁ ଏହା ଆସ୍ତେ ଆସ୍ତେ ଚାଲୁଛି ଏବଂ ଭଲ ରକମ ଚାଲିଲାଣି। ଆମେ ଆଶା କରୁଛୁ ଏ ଯେଉଁ ଦାରୁବ୍ରହ୍ମ କ୍ଷେତ୍ର ଏବଂ ପୁରୀ ହେଉଛି ଶ୍ରୀକ୍ଷେତ୍ର ବା ବ୍ରହ୍ମଦାରୁ କ୍ଷେତ୍ର। ସେଠି ବ୍ରହ୍ମ ରହିଥିଲା ବେଳେ ଏଠି ଦାରୁ ନିର୍ଣ୍ଣୟ କରାଯାଉଛି ଚତୁର୍ଦ୍ଧାମୂର୍ତ୍ତିଙ୍କର। ଚତୁର୍ଦ୍ଧାମୂର୍ତ୍ତି ଯେତେବେଳେ ଅନବରସର ଘରେ ଦେହ ଖରାପରେ ପଡ଼ନ୍ତି, ସେହି ସମୟରେ ଦେଉଳି ମଠରୁ ଚେରମୂଳି ଔଷଧ ଜାତୀୟ ଯାଏ ଏବଂ ପ୍ରଚୁର ଫଳ ଯାଏ ଭୋଗକୁ। ତେଣୁ ସେଇ କଥାକୁ ଆମେ ପୁନର୍ଜୀବିତ କରିବା ପାଇଁ, ପୁଣି ତାକୁ ଲୋକାଭିମୁଖୀ କରିବା ପାଇଁ ଆମେ ଏ କଥା, ଏ ପ୍ରୟାସ ଜାରି ରଖିଛୁ।
ଆମେ ତ ସମସ୍ତେ ଜଗନ୍ନାଥଙ୍କର ଭକ୍ତ। ଜଗନ୍ନାଥଙ୍କୁ ଯେହେତୁ ଦେହ ଖରାପ ଅଛି, ସେ ଅନ୍ନ ଭକ୍ଷଣ କରୁନାହାନ୍ତି, ତେଣୁ ଫଳମୂଳ ଦିଆଯାଏ। ଆମ ବାରିରେ ସବୁ ପ୍ରକାର ଫଳ ଅଛି, ଆମ୍ବ, ପଣସ, ସପୁରୀ, କଦଳୀ, ନଡ଼ିଆ, ଲେମ୍ବୁ ଧରିକିରି ବେଲ ସହକାରେ ସବୁ ଫଳ ଆଣିକିରି ଆମେ ଜଗନ୍ନାଥଙ୍କୁ ଶ୍ରଦ୍ଧାର ସହ ଅର୍ପଣ କରୁଛୁ ତାଙ୍କ ପାଖରେ ପହଞ୍ଚିବା ପାଇଁ ଆଉ ଦେଉଳି ମଠ ମାଧ୍ୟମରେ। ଆଉ ଏଇଟା ତ 92 ମସିହାରୁ ଆରମ୍ଭ ହୋଇଛି, କିନ୍ତୁ ମୁଁ ପ୍ରାୟ 10 ବର୍ଷ ହେଲାଣି ଆଣିକି ଦେଉଛି। ନିଶ୍ଚୟ ନିଶ୍ଚୟ ଆମର ବହୁତ ଅଛି, ଦୃଢ଼ ଧାରଣା ଅଛି, ବିଶ୍ୱାସ ଅଛି, ଜଗନ୍ନାଥ ନିଶ୍ଚୟ ତାକୁ ଗ୍ରହଣ କରିବେ। ଭକ୍ତର ଭଗବାନ ଯେହେତୁ ସେ ଭକ୍ତଙ୍କ ପାଇଁ ସେ ବନ୍ଧା, ନିଶ୍ଚୟ ଆମ ଫଳ ସେ ଗ୍ରହଣ କରୁଥିବେ।
ଜଗବନ୍ଧୁ ପରି ବନ୍ଧୁଟିଏ ଯଦି 9 ଦିନ କାଳ ଏକାନ୍ତରେ ଶରୀର ପୀଡ଼ା ଭୋଗୁଛନ୍ତି, ସେଠି କାହାର ମନ ଭଲ ରହିବ? ତେଣୁ ସମସ୍ତ ଜଗନ୍ନାଥ ପ୍ରେମୀ ବି ପ୍ରଣିପାତ କରିବା, ସେ ନିୟତିର ନିୟନ୍ତା ଜଲ୍ଦି ଆରୋଗ୍ୟ ହୋଇ ପୁଣି ରଥଯାତ୍ରାରେ ଦର୍ଶନ ଦିଅନ୍ତୁ, ଏତିକି ପ୍ରାର୍ଥନା କରିବା। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।